ହ୍ୟାଲୋ ଦୋସ୍ତ, ମୋର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ନୂଆପଡ଼ା ମୁକେଶକେ ଛାଡ଼ି, ତ ଆମେ ବୁଲି ଯାଇଥିଲୁ ନରସିଂହନାଥ। ତ ଗୋଟେ ଭିଡ଼ିଓ ନାଇଁ କରି ଦୁଇଟା ଭିଡ଼ିଓ କରିଦେଇଛେ, କାହିଁକି ଗୋଟେ ଭିଡ଼ିଓ କରିଥିଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇତା। ତ ଏଇଟା ସେକେଣ୍ଡ ପାର୍ଟ। ଆମେ ଏନୁ ଭୋଗ ଘିନିଛୁ।
ଏଟା ଦିଅ।
ଇଆଡ଼େ ଅଛି ଏଟା କଲ୍ୟାଣ ମଣ୍ଡପ, ଯାହା ବି ପଡୁ ଫଡୁ ସବୁ ଇନ ହେସି। ହେନୁ କାଟ। ହଁ, ଭୋଗ ଲାଗି ଟିକେଟ୍ କାଟି ହେଇଛୁ। ଆଜ ଆମେ ଆସିଲୁନୁ ୟା ମନ୍ଦିର ଆଡ଼େ ଟିକେ। ଆମେ ଭୋଗ ଲାଗି ଟିକେଟ୍ କାଟି ଦେଇଛୁ। 12:30 ବଜେନୁ ଷ୍ଟାର୍ଟ କରିବେ, 1 ବଜେ ତକ୍ ଦେବେ। ମୋବାଇଲ କ୍ୟାମେରା ଆମ ହେଥିଲେ ଭିତରକେ ଆମେ ସୁଟିଂ ନା କରବା। ଭିତରେ ନଡ଼ିଆ ଫଟାବାର ମନା ଥିଲା, ତ ବାହାରେ ଫଟାମୁ। ଆଉ ଦୀପ ଆର୍ ଧୂପକାଠି ବି ଇନ ଲଗାବାରେ।
ଆରେ ଧରେ ଦିଅ, ହେନୁ ମାଙ୍କଡ଼ ମାନଙ୍କୁ ଦେବେ ଖାଇବେ।
କୁଆଡ଼େ ଥିଲା?
ଭଲ କୁହା ବାହାରିଲେ।
ପହଲା ପୁଛି।
ମନସ୍କାମନା ପୁରା ପୁରା ହେବା।
ନଡ଼ିଆ ଫଟାଲି, କୁହା ନଡ଼ିଆ ଥିଲା।
କାଣା ମାଗିଲୁ ମନସ୍କାମନା? କାଣା ମାଗିଲୁ?
କାଣା ମାଗିଲି? ମୋର 4-5 ମିଲିୟନ ସବସ୍କ୍ରାଇବର ହେଇଯାଉ ୟୁଟ୍ୟୁବରେ ବୋଲି। ପରର ରୁମାଲ ଏନ୍ତା ପୁଛି ହେବ। ଆମେ ଅଛୁ ଝରଣା ଉପରେ। ଏଟା ଝରଣା ଅଛି, ଆଡ଼େ ଗଧାଗୁଧି କରସନ୍।
ଆଉ ଇନ ମୁଇଁ ଅଛେ, ମୁଇଁ।
ଇଆଡ଼େ ବନେଇଦେବ, ମୁଁ କେତେ ଚଢ଼ୁ। ଚାଲଧାର ଏଟା କହେସନ୍, ଚାଲଧାର, ଏଟା ଚାଲଧାର କହେସନ୍ ଝରଣା। ବୋଲେ ମୁଇଁ ଚାହୁଁଛି ନା। ଗଧାଗୁଧି କରସନ୍।
ପାଏନ୍ ଟିକେ ଛିମା ପାଏନ୍।
ଘାଟ ଅଛି। ଇଆଡ଼େ ପାହାଡ଼ ଅଛି, ଇଆଡ଼େ ମନ୍ଦିର ଅଛି। ଆଉ ଏଇଟା ଗୁପ୍ତ ଗଙ୍ଗା କହେସନ୍, ଇନ ଅସ୍ଥି ବି ବିସର୍ଜନ କରସନ୍। ଅସ୍ଥି ସେ ତଲେ କରୁଛନ୍।
ହଁ, ପୁରା ତଲେ।
ତ ଇହାଦେ ଆମେ ନରସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିଲୁନ, ଆଉ ହନୁମାନ ବାଟିକା ଯାଉଛୁଁ, ହେନୁ ବୁଲିକିରି ଆସ୍ମୁ। ଏ ଦିଶୁଛନ୍ ଦେଖୁନ୍ ହନୁମାନ ମହାପ୍ରଭୁ ମୂର୍ତ୍ତି ବଡ଼ଟା ଗୋଟେ ଅଛି, ଏଟା ହନୁମାନ ବାଟିକା। ଏ ଭିତରକେ ଯିମୁ ଇହାଦେ ଆମେ। ଥିଲା ଦେଖିଲା ରହି ନା ପାରିଲା, ଗୁପଚୁପ ଖାଇଯାଇଛି।
ଏଥି ଫେର କହିବ ମୋଟା ହେଇଗଲି। ନା।
10 का भी देना ना?
20 का खा ले। ଭଲ ଲାଗୁଛି?
ଗୁପଚୁପ ଖାଇ ଯାଇଥିଲା ୟାର, ସେ ଗୁପଚୁପ ଟରା ମିଲ୍ କରୁଛେ।
ବେଶୀ ନିଆ ଲାଗୁଥିଲା।
କେନ୍ତା ଲାଗୁଛେ ବେଲେ ତାର ଆଗରେ ଭଲ ଲାଗୁଛେ, ଭଲ ଲାଗୁଛେ। ତ ଇହାଦେ ଆମେ ଆସିଛୁ ହନୁମାନ ବାଟିକା।
ଜୟ ଶ୍ରୀରାମ।
ଜୟ ଶ୍ରୀ
ଜୟ।
ଖାଲି
ତ ଇନୁ ବଢ଼ିଆଟେ ଷ୍ଟାଚୁ ଅଛି ହନୁମାନ ମହାପ୍ରଭୁଙ୍କର।
ଜୟ ଶ୍ରୀ ରାମ କି ଜୟ।
ଇନୁ ମସ୍ତ ଗଛ ମାନେ ଅଛେ। ଆଉ ଇନୁ ଆମର ସାନ ହନୁମାନ ଯାଇଛେ ଚଘି।
ଆଉ ସାନ ହନୁମାନର ଏଇଟା ବୁହେନ।
ହଁ।
ସୀତା।
ମାନେ ସେ ନିଜେ କହୁଛେ କି ମୁଁ ମାକଡ଼ ଏ ବୋଲିକିରି, ବୁଝିଲ।
ହଁ, ମୋର ଭାଇକେ ଯଦି ମାକଡ଼ ବନି ପାରିଲ ବୋଲେ ମୁଇଁ ବି ମାକଡ଼।
ରାମଦୂତ ଅତୁଳିତ ବଳ ରାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆର୍ ମୁଇଁ ନାଇଁ ଜାନି।
महावीर विक्रम बजरंगी, कुमति निवार सुमति के संगी, कंचन विराज कुमार।
ଗଛଟେ ଅଛେ, ଛାଉଁ ଅଛି ପୁରା ସବୁଆଡ଼େ ଏନ୍ତା ହେଇଛେ। ଲଙ୍କା ବେନୁଆ ଗଛ କି ପଣସ ଗଛ?
ପଣସ ଗଛ ବେଲେ।
କେଁ ଗଛ ଯେ ଆମେ ବି ନାଇଁ ଜାନି।
ପଣସ ତ ଟିକେ ବଡ଼ ବଡ଼ ଥିସି, ଏଇଟା ଛୋଟ।
ପଣସ ତ ବଡ଼ ବଡ଼। ଏଇଟା ଲଙ୍କା ଭେନୁଆ ଗଛ ହେଇଥିବା। କାଜୁ ଯେନ୍ ବାହାରସି। ମସ୍ତ, ସିଆଡ଼େ କୃଷ୍ଣ ମହାପ୍ରଭୁ ତାଙ୍କର ଲୀଳା କରୁଛନ୍।
ରାସଲୀଳା, ରାସଲୀଳା। ବହୁତ ଉତ୍ପାତ ହଉଛେ।
ତ ହେଆଡ଼େ ଖାଲି ହେଲେ ଆମେ
ଉତ୍ପାତ ହଉଛେ ଇନକେ ଆସିକି ବହୁତ।
କୃଷ୍ଣ ମହାପ୍ରଭୁକେ ଦେଖିକିରି ଟିକେ ମୋର୍ ଭିତର ସେରେ
ତ ଯା, ଡାକି ଆନବୁ ଚାରି ପାଞ୍ଚଟା, ତାପରେ ଲୀଳା କରବୁ।
ଦୋକାନ ପଡ଼େ ହେନ କେନ୍ତା ଟୁକେଲ ମାନେ ମତେ ଦେଖୁଥିଲେ କି।
ସେ ଯେନ୍, ହଁ ଗାଇସ୍, ଫାୟୋ କେନ୍ତା କହୁଥିଲେ ମାନେ ତ।
ସେ ଥକି ଗଲା ନା, ଚାଲି ନା ପାରେ ବୋଲିକିରି କହୁଛି। ଆରେ হবে ନା, হবে ନା। ତ ଇହାଦେ ଆମେ ଯାଉଛୁ, ଇନୁ କୃଷ୍ଣ ମହାପ୍ରଭୁଙ୍କର ଭଲ୍ ଗୁଟେ ଷ୍ଟାଚୁଟେ କରାହେଇଛି। କଦମ ଗଛ ତଲେ କୃଷ୍ଣ ମହାପ୍ରଭୁ ରାସ ଲୀଳା କରୁଛନ୍। ଆଉ ଇନୁ ଗୋପୀମାନେ ଖେଲୁଛନ୍। ଗୋପୀମାନେ ନାଇଁ ଦିଶତେ, ଗୋପୀମାନେ ବି ଅଛନ୍ ଗୋ। ଇନୁ ଗୋପୀମାନେ ସ୍ନାନ କରୁଛନ୍। ଇନୁ କୃଷ୍ଣ ମହାପ୍ରଭୁ ତାଙ୍କର କଦମ ଗଛ ଉପରେ ବସିକିରି ଲୀଳା କରୁଛନ୍। ବଇଁଶୀ ଫୁକୁଛନ୍। ଇନୁ ଗୋପୀମାନଙ୍କର କପଡ଼ା ଉଲା ହେଇଛେ, ଲକି ତାର ରୁମାଲ ଉଲେଇକି ଯିବା।
ରୁମାଲ ଦେଇଦେମି କୃଷ୍ଣ ଭଗବାନଙ୍କୁ।
ତ ଇନୁ ଅଛେ ଇହାଦେ ଲାଜକୁରି ଲତା ଗଛ।
ଲାଜେ ହେଉଛି।
ଲାଜେ ହେଉଛି ଲକିକେ ଦେଖିକିରି। ତ ଇହାଦେ ଆମେ ଆସିଛୁ ରାମ ମନ୍ଦିର। ହନୁମାନ ବାଟିକାର ସାଇଡ୍ କେ ରାମ ମନ୍ଦିର ବନେଇଛନ୍, ନୂଆ ବନେଇଛନ୍ ଏବେ। ଏନ୍ତା ଦିଶସି ରାମ ମନ୍ଦିର। ଏଥିରେ ସବୁ କଟା ହେଇଛେ। ଏଥିରେ ରାବଣ ସୀତାକେ ଚୋରି କରି ଆସିଛେ। ସିଆଡ଼େ ସେ ସୁନାର ହରିଣକେ ସୀତା ଦେଖୁଛନ୍। ଆଉ ଏଟା ରାବଣ ବାବା ରୂପରେ ଆସିଛେ। ଏଟା ସେ ଅଶୋକ ବାଟିକା ନା? ରାକ୍ଷସୀ ମାନେ ଜଗିଛନ୍ ସୀତା ମହାପ୍ରଭୁ। ଏଟା ହନୁମାନ ସେ ବିଶଲ୍ୟକରଣୀ ନେଇଯାଇଥିଲେ ଆମର ଲକ୍ଷ୍ମଣ ମହାପ୍ରଭୁଙ୍କୁ, ସେ ଯେନ୍ ସାପ ଚାବିଥିଲା, ତୀର ବାଜିଥିଲା। ଆଉ ଏଟା ଯୁଦ୍ଧ ପୁରା। ଆଉ ଏଟା ଏଣ୍ଟ୍ରାନ୍ସ ମନ୍ଦିରର। ମନ୍ଦିର ବନ୍ଦ ଅଛି ଇହାଦେ, ଖୁଲା ଅଛି? ଖୁଲା ଅଛି, ବାକି ମାକଡ଼ ମୁକଡ଼ା ଢୁକି ଯିବେ ବୋଲି ଗେଟ୍ ଖାଲି ଦେଇ ଦେଇଛନ୍। ସେ ଡଙ୍ଗାଥି ବସିଛନ୍। ତ ଇହାଦେ ବର୍ଷା ଷ୍ଟାର୍ଟ ହେଇଗଲାନ ବୋଲେ ଆମେ ଏଇନୁ ଟିକେ ଗୋଟେ ଦୋକାନୁ ଠିଆ ହେଇଛୁ। ବର୍ଷା ଷ୍ଟାର୍ଟ ହେଇଗଲା।
ବର୍ଷା ମାସେ ଲୋକ ହାଇକିଂ ରେ ଆଇସନ୍, ଜାନିଛୁ, ପାହାଡ଼ ପାହାଡ଼ ହାଇକିଂ ରେ ଆଇସନ୍।
କାଇଁ ଆସନ୍?
ହାଇକିଂ।
ଆଜି ଆମର ଖାନା ପିନା ସରିଗଲାନ। ଭୋଗରେ ଥିଲା ଭାତ, ଦାଲ, ଖଟା, ତରକାରୀ, କ୍ଷୀରି। ଇହାଦେ ଆମେ ଇନୁ ବାହାରଲୁନ ଖାଇକରି। ମନ୍ଦିରନୁ ଦର୍ଶନ କରିକିରି ବାହାରି ଆସିଲୁନ। ଆଉ ପାଇକମାଲ ଟିକେ ଯିମୁ। ପାଇକମାଲନୁ ଗୋଟେ ଦାଦାଟେ ଅଛନ୍, ପିଣ୍ଟୁ ଦା, ଭେଟ ପଡ଼ମୁ ତାକନୁ। ପିଣ୍ଟୁ ଦା ଫୋନ୍ କରିଦେ ମୁକେଶ।
ଆଉ ନାନୀ ଘରକେ ବି ଟିକେ ଯିମା।
ଆଉ ତାର ପେଶୀ ନାନୀ ଘରକେ ବି ଟିକେ ଯିମୁ। ପିଣ୍ଟୁ ଦା ଫୋନ୍ କରିଦେ, ଦୋକାନ ଅଛନ୍।
ନାନୀ ଘର ବାହାରି। ନାନୀ ଘର।
ହଁ, ପହଲା ଏଟା ପିସି ନାନୀ ଘରକେ ଯାଉଁ, ତାପରେ ପିଣ୍ଟୁ ଦା ନିକେ ଯିମା। ତ ଆମେ ଇହାଦେ ଆସିଗଲୁନ ଇ ତାର ପିଉସୀ ଘରକେ, ଲକିର ପିଉସୀ ଘରକେ। ନମସ୍କାର। ଇହାଦେ ଆମେ ମୁକେଶର ପିଉସୀ ଘରନୁ ବାହାରି ଗଲୁନ, ଆଉ ପାଇକମାଲକେ ଯାଉଛୁ। ପିଣ୍ଟୁ ଦାନୁ ଭେଟ ପଡ଼ବା ଅଛି। ଲଞ୍ଚ ଆୱାର ଥିବା, ଘରକେ ଖାଇ ଥିବେ, ଦୁକାନେ ନାଇଁ ଥିବେ, ଫେର୍ ବି ଫୋନ୍ କରି ଦେଖୁନ୍। ଫୋନ୍ କଲେ ବି ଉଠାବେ। ଦୁକାନ, ତମର ଦୁକାନକେ ଯାଉଛ ଦାଦା? ନା, ଲଞ୍ଚ ଆୱାରରେ ଯାଇଥିବେ ଘରକେ, ଲଞ୍ଚ ଲାଗି ଘରକେ ଯାଇଥିବେ।
ଆଇଲା ବେଲେ ଭେଟ ପଡ଼ବ।
ଆସଲା ବେଲେ ଭେଟ ପଡ଼ମା ଦେଖ। ଯାର ଦୁକାନ ଇନ କେନ?
2.5 କିଲୋମିଟର।
ଇନ କେନ ଅଛି?
ବନ୍ଦ ହେଇଛି।
କାଇ? ସାହୁ। ସାହୁ, ଦୁକାନ ବନ୍ଦ କରିଛ କାଁ ହୋ? ତ ଇଟା ପହଲା ଆଘ ଇନ ହଷ୍ଟେଲ ଥିଲା, ପବ୍ଲିକ ସ୍କୁଲ ଖୁଲଲା କି ସେ ହଷ୍ଟେଲ ଚେଞ୍ଜ କରିଦେଇଛନ୍ ମୁକେଶର। ଏଟା ଗୋଟେ ପବ୍ଲିକ ସ୍କୁଲ ଥିଲା, ତାର ଉପରେ ହଷ୍ଟେଲ କରିକିରି ଏମାନଙ୍କୁ ରଖୁଥିଲେ ନା ହୋ?
ହଁ।
ଇହାଦେ କେନ୍ତା କରୁଛନ୍?
କେନ୍ ରହିମୁ?
କଲେଜ ପାଖେ?
ହଁ।
ଇହାଦେ ହଷ୍ଟେଲଟା ପୁରା କଲେଜ ପାଖେ ନେଇଯାଇଛନ୍, ବୋଇଲେ ପୁରା ଆଗେ 2-3 କିଲୋମିଟର ଚାଲିକି ଯିବାର୍ ପଡ଼ବା କଲେଜକେ। ଇନୁ ଥିଲା ଯେ ବସ୍ରେ ନଉଥିଲେ। ଇନୁ ଥିଲା ହଷ୍ଟେଲ ଯେ ବସ୍ରେ ନଉଥିଲେ କଲେଜକେ, ବାକି ସେଟା ଟିକେ ପାଖେ ଅଛି, ବେଶୀ ଦୂର ନାଇଁନ ବୋଲିକିରି ଚାଲିକିରି ଯିବାର୍ କେ ପଡ଼ବା ନା ଆଉ।
ହଁ, 2 କିଲୋମିଟର।
2 କିଲୋମିଟର ଚାଲିକିରି ଜାନା ଆନା କରା ପଡ଼ବା ଡେଲି।
ଚାଲ। ଇଞ୍ଜିନିୟର ରୁମ୍। କାଁ ଲେଖା ହେଇଛେ? ଇଞ୍ଜିନିୟର।
ତ ଇହାଦେ ଆମେ ହଷ୍ଟେଲ ପହଞ୍ଚି ଗଲୁନ ମୁକେଶର। ତାର ସାମାନ ସବୁ ଛାଡ଼ି ଆସିଲାନ, ଖାଲି ତାପରେ ହଷ୍ଟେଲ ଯିବାର ବାକି ଅଛି।
କେତେ ରଖିଛୁ କେ?
ଯାଅ, ଯାଅ, ମତେ ନା।
ରଖିଦେ, ରଖିଦେ, ମୁଁ ତୋତେ କଥା। ନେବାର ମନ ଇଆଡ଼େ।
ନେବାର ମନ ବୋଇଲେ କାଣା?
ଇଆଡ଼େ ଶୁନ୍, ଇଆଡ଼େ।
ମୁକେଶକେ ଛାଡ଼ିକିରି ଆମେ ବରଗଡ଼କେ ବାହାରଲୁନ। ଯିମୁ ପହଲା ପାଇକମାଲ, ପିଣ୍ଟୁ ଦାନୁ ଟିକେ ଭେଟ ପଡ଼ମୁ। ପିଣ୍ଟୁ ଦା ପଛେ କଲ୍ ବ୍ୟାକ୍ କରିଥିଲେ, କଥା ହେଇଥିଲେ, ଲଞ୍ଚ ଆୱାରେ ଘରକେ ଯାଇଥିଲେ। ବୋଇଲେ ସେ ଦୁକାନରେ ଅଛନ୍, ଇହାଦେ ଦୁକାନକେ ଆସିଲେନ, ତାକନୁ ଟିକେ ଭେଟ ପଡ଼ମୁ। ଆଉ ଇହାଦେ ମୁକେଶକେ ଝୁରି ବସଲାନ ଏତ୍କି ବେଲୁ। ଯିମା ଧରି ଆମା ଫେର୍।
ନାଇଁ, ନାଇଁ।
ହେଁ?
ନାଇଁ।
କ୍ୟା କାନ୍ଦୁଛୁ ସେ? ହେଁ? ଇଆଡ଼େ ଦେଖ। କାନ୍ଦୁଛି ଇହାଦେ ମୁଲୁର ମୁଲୁର। ମାୟା ଦେ, ତତେ ଛାଡ଼ିକିରି ରହି ନା ପାରବା, ଭଲସେ ପଢ଼ାପଢ଼ି କର। ନା କା କାନ୍ଦୁଛୁ ବା? ନା ପଢ଼ି ହେଇଛି ତ, କି ହେଇଛି?
ତ ଠିକ୍ ଅଛି, ଚାଲୁନ୍ ଯିମା ପିଣ୍ଟୁ ଦାନ ଦୁକାନକେ, ପିଣ୍ଟୁ ଦାନୁ ଭେଟ ପଡ଼ମା, ତାପରେ ଆମେ ବରଗଡ଼କେ ବାହାରମା। ତ ଇହାଦେ ଫାଇନାଲି ପିଣ୍ଟୁ ଦା ଦୁକାନକେ ଆସିଗଲୁନ, ମହାପ୍ରଭୁ ଦର୍ଶନ ଦେଲେ ଆମକୁ। ଦର୍ଶନ ନାଇଁ ଦଉତେ, ବହୁତ ଡେଇଁ ଡେଇଁ ପଲଉଥିଲେ। ଲାଜ ହଉଛନ୍ ନା? ମୁଗୁରା ମତେ ବହୁତ ସଜେସନ୍ ଦେସନ୍, ବାକି ତାପରେ ଲାଜ ହଉଛନ୍ କ୍ୟାମେରାକେ ଆସୁନ୍। ଆମେ ପାଇକମାଲନୁ ବାହାରି ଗଲୁନ ବରଗଡ଼କେ। ପିଣ୍ଟୁ ଦା ଟିକେ ଲାଜେଇ ଯାଉଥିଲେ ନା? ଟିକେ ମୋର ପିଣ୍ଟୁ ଦା ଟିକେ ଲାଜକୁରିଆଟା ହେ। ଠିକ୍ ଅଛି, ଚାଲୁନ୍ ଯିମା ବରଗଡ଼। ଆଉ ଇଆଡ଼େ ଭିଉ ଇହାଦେ ମସ୍ତ ଅଛି, ଭିଉ ଦେଖୁନ୍। ମସ୍ତ ପାହାଡ଼ ପୁରା ଇହାଦେ କଲା କଲା ହେଇଗଲାନ।